To the 50, 25th years of their existence, I congratulate all the members and those the predecessors who have founded that association. I hope this association will work for ensuring the right of justice of the ordinary people of this country.
ଆଜି ମୁଁ ଜଟଣୀ ଲୟର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଜଟଣୀବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଜଟଣୀର ଆହୁରି କିପରି ଉତ୍ତରୋତ୍ତର ଉନ୍ନତି ହେଉ, ସେ ପ୍ରଚେଷ୍ଟାରେ ଏଠି କିପରି ଆଉ ନୂଆ ନୂଆ କୋର୍ଟ ହୋଇପାରିବ ଏବଂ ଜଟଣୀରେ ନୂଆ ବିଚାର ବିଭାଗର କୋର୍ଟ କିପରି ଶୀଘ୍ର ସ୍ଥାପନ ହୋଇପାରିବ, ସେଥିରେ ସମସ୍ତ ତାଙ୍କର ପ୍ରସ୍ତାବ ରଖିଥିଲେ। ଏଥିରେ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ଯେ ସେମାନଙ୍କ ପ୍ରଚେଷ୍ଟା ଚାଲିଛି ଯେ ବିଚାର ବ୍ୟବସ୍ଥା କିପରି ଏ ଅଞ୍ଚଳର ଅଧିବାସୀମାନଙ୍କୁ ମିଳୁ, ସେଥିପାଇଁ ସେମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ଆଜିର ଦିନରେ ମୁଁ ତାଙ୍କୁ ଶୁଭକାମନା ଦେବି ଯେ ତାଙ୍କର ଆଶା ଏବଂ ଭବିଷ୍ୟତ ଉଜ୍ଜଳ।
1996 ମସିହାରୁ ଗଢ଼ି ଉଠିଥିବା ଆମର ଏ ଜଟଣୀ ଲୟର୍ସ ଆସୋସିଏସନର ଏଇ 2022 ମସିହାରେ 25 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ, ରୌପ୍ୟ ଜୟନ୍ତୀ ଉତ୍ସବ। ଏଇ ଉତ୍ସବରେ ଆମର ସମସ୍ତ ସଦସ୍ୟ ବହୁ ଉଦ୍ଦୀପନାରେ ସହିତ ସହଯୋଗ କରିଥିଲେ ଏବଂ ଏଥିରେ ଏକତ୍ରିତ ହୋଇ ଆମେ ମିଳିତ ଭାବରେ ଏ କାର୍ଯ୍ୟରେ ସମସ୍ତେ ସହଯୋଗ କରିଥିଲୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ହାଇକୋର୍ଟର ସମ୍ମାନନୀୟ ନ୍ୟାୟାଧୀଶ ଶ୍ରୀଯୁକ୍ତ ସୁଭାଶିଷ ତାଳପତ୍ରଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଥିଲୁ। ନ୍ୟାୟାଧୀଶ ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ରଙ୍କୁ ଆମେ ମୁଖ୍ୟ ବକ୍ତା ଭାବରେ ଡାକିଥିଲୁ। ନ୍ୟାୟାଧୀଶ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକଙ୍କୁ ଆମେ ଅତିଥି ଭାବରେ ଡାକିଥିଲୁ। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଲା। ସେମାନଙ୍କର ଅଭିଭାଷଣ ଅତି ସୁନ୍ଦର ଥିଲା। ଆଜିର କାର୍ଯ୍ୟକ୍ରମରେ ଆମେ ଜଟଣୀ ଲୟର୍ସ ଆସୋସିଏସନ୍, ବିଶେଷ କରି ମୁଁ ସମ୍ପାଦକ ଭାବରେ ଜଟଣୀବାସୀ ତଥା ଜଟଣୀ ଲୟର୍ସ ଆସୋସିଏସନ୍ ତରଫରୁ ଜଟଣୀରେ ସ୍ଥାୟୀ କୋର୍ଟ ଘରର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ଦାବି କରିଥିଲୁ।
ସୁଶୀଲ କୁମାର ମହାନ୍ତି, ସଭାପତି, ଜଟଣୀ ଲୟାର୍ସ ଆସୋସିଏସନ୍। ଆଜି ଜଟଣୀ ଲୟାର୍ସ ଆସୋସିଏସନର ରୌପ୍ୟ ଜୟନ୍ତୀ ଅବସରରେ ମୁଁ ସମସ୍ତ ଓକିଲ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଆଉ ନିଜ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଏକୁ 25 ବର୍ଷର ରୌପ୍ୟ ଜୟନ୍ତୀରେ ସହଯୋଗ କରିଥିବାରୁ। ଆଉ ମୁଁ ଅଭିନନ୍ଦନ ଜଣାଇବି ସେଇମାନଙ୍କୁ ଯେଉଁମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଠନ କରାଯାଇଥିଲା। ତନ୍ମଧ୍ୟରୁ କେତେଜଣ ଅଛନ୍ତି, କେତେଜଣ ଏକ୍ସପାୟାର୍ଡ଼ କଲେଣି। ତାଙ୍କରି ନିଷ୍ଠା ଆଉ ତ୍ୟାଗ ସକାଶେ ଆଜି ଏ ଅନୁଷ୍ଠାନ ଗଢ଼ି ଉଠିଛି, ଯାହା ଯେଉଁ ପ୍ଲାଟଫର୍ମରେ କି ଆମେ ଆଜି 25 ବର୍ଷର ରୌପ୍ୟ ଜୟନ୍ତୀ ପାଳନ କରୁ।